ରବିବାର ପୂର୍ବାହ୍ନରେ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଶାଳଗାଁ ପଞ୍ଚାୟତ ନୂଆଗାଁଠାରେ ଗଢ଼ି ଉଠିଥିବା ନେତାଜୀ କ୍ଲବର ପ୍ରୟାସ ତଥା କଟକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀହରି ଫାଉଣ୍ଡେସନ ଓ କଟକ ସିଡିଏ ସ୍ଥିତ ସାଇ ନେତ୍ର ଧାମର ମିଳିତ ସହଯୋଗରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଜନସାଧାରଣ ଯୋଗଦେଇ ସେମାନଙ୍କ ଚକ୍ଷୁ ପରୀକ୍ଷା କରାଇଥିଲେ। ମୋତିଆବିନ୍ଦୁଧାରୀମାନଙ୍କର ମାଗଣାରେ ଅସ୍ତ୍ରୋପଚାର କରାଯିବ ବୋଲି ଫାଉଣ୍ଡେସନ ପକ୍ଷରୁ ପ୍ରକାଶ କରାଯାଇଥିଲା।
ଆପଣଙ୍କ ସମ୍ପର୍କୀୟ।
ଜୟ ଜଗନ୍ନାଥ। ମୁଁ ମମତା ମହାନ୍ତି, ଶ୍ରୀହରି ଫାଉଣ୍ଡେସନର ସଭାପତି।
ମ୍ୟାଡ଼ାମ୍, ଆଜି ଏଇଠି ଯେଉଁ କ୍ୟାମ୍ପ କରୁଛନ୍ତି, ଆପଣ କ'ଣ ଭାବିକିନା ଏଠି କଲେ କି କେମିତି କ'ଣ, କାହିଁ ଏଠି କରାଇଲେ, ଏ ଗାଁରେ କ'ଣ ପାଇଁ କଲେ ନା କ'ଣ ପାଇଁ, ସେମିତି କିଛି ଉଦ୍ଦେଶ୍ୟ ଅଛି?
ଆମେ ତ ଯେହେତୁ ସବୁବେଳେ ପାଇଁକି ଆମେ କଟକରେ କାମ କରି ଆସୁଛୁ କିମ୍ବା ଓଡ଼ିଶାର କୋଣ ଅନୁକୋଣରେ କରୁଛୁ, ଏଠି ଗୋଟେ ଇଚ୍ଛା ହେଲା ଯେ କୌଣସି ଗୋଟେ ରୁରାଲ୍ ଏରିଆରେ ଆମେ ଯଦି କିଛି କରିବା, ଆମ ଦ୍ୱାରା କୌଣସି ଲୋକ ଯଦି ଉପକୃତ ହେଇପାରିବେ, ତାକୁ ହିଁ ଦୃଷ୍ଟିରେ ରଖିକି ଆମେ ଏ ପଦକ୍ଷେପଟା ନେଇଛୁ। ଯାହା ହଉ, ଆମକୁ ଖୁସି ଲାଗିଲା ଯେ ଆମର ଯେଉଁ ଏଠାକାର କ୍ଲବ୍ ଅଛି, ନେତାଜୀ କ୍ଲବ୍, ସେମାନଙ୍କ ପିଲାମାନେ ଆମକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଆଉ ମଧ୍ୟ ତାହା ମଧ୍ୟ ପ୍ରତିଶ୍ରୁତି ସେମାନେ ନିଭେଇଛନ୍ତି, ଆମକୁ ସହଯୋଗ ମଧ୍ୟ କରୁଛନ୍ତି।
ଆପଣଙ୍କ ଟ୍ରଷ୍ଟର ଉଦ୍ଦେଶ୍ୟ ହେଲା ମାନେ ପବ୍ଲିକ୍ ସର୍ଭିସ୍ ଦେବା?
ହଁ, ନିଶ୍ଚିତ।
Free of cost.
Free of କଷ୍ଟରେ ପବ୍ଲିକ୍ ସର୍ଭିସ୍ ଦେବାରେ ଆମ ଦ୍ୱାରା ଲୋକମାନେ ଯଦି ସାମାନ୍ୟ କିଛିଟା ଉପକୃତ ହେଇପାରିବେ, ସେଇଟା ଆମକୁ ନିଜକୁ ଆତ୍ମସନ୍ତୋଷ ମଧ୍ୟ ଲାଗିବ। ଥରେ ଅନ୍ୟମାନେ ଏ ଜିନିଷ ଧର ଆଜି ଆମେ ଏଠି କଲୁ, କିଛି ଜଣ ଉପକୃତ ହେଇପାରିଲେ, ସେମାନେ ଯାଇ ଆଉ କେଉଁଠି କହିଲେ ଆମେ ସେଠି ମଧ୍ୟ ଯାଇ ତାଙ୍କୁ ସେଠି ବି ହେଉଛି ସେବା ଯୋଗାଇ ପାରିବୁ, ଏମିତି।
ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିରରେ ଚକ୍ଷୁ ପରୀକ୍ଷା କରାଯାଇ ଔଷଧ ବିତରଣ କରାଯାଇଥିବାରୁ ସ୍ଥାନୀୟ ଅଧିବାସୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ମୋ ନାଁ ଦିଗମ୍ବର ଦାସ, ଘର ନୂଆଗାଁ।
ଆପଣ ଏଇ ଯେଉଁ କ୍ୟାମ୍ପ ହେଉଛି, I camp, ଆପଣ ଆସିଥିଲେ, କ'ଣ ଦେଖେଇଲେ ଆପଣ କ'ଣ?
ହଁ, ଦେଖିଲି, ଆଖି ଦେଖିଲି ଯେ ଆଖିଟା ମୋର ଜଳଉଥିଲା, ଦେଖେଇଲି। ଦେଖିଲା ପରେ ସେ ମେଡ଼ିସିନ ଆଣି ପକେଇବା।
ମେଡ଼ିସିନ ଏମାନେ ଦେଉଛନ୍ତି ନା ଆପଣ ବାହାରେ?
କିଣିବାକୁ ପଡ଼ିବ।
ମାନେ ଏଠି ଆପଣ ଭାବିଛନ୍ତି ତ ଏଠି ସକ୍ସେସ୍ ହେବ ବୋଲି, ଆଉ ଆଖିଟା ଠିକ୍ ହେଇଯିବ?
ହଁ, ଗୋଟେ କ୍ୟାମ୍ପ କରିଛି ମାନେ ସକ୍ସେସଫୁଲ୍ ହେଉଛି ନା ଆଉ।
ସବୁବେଳେ ସବୁ ସମୟରେ ଶ୍ରୀହରି ଫାଉଣ୍ଡେସନ ସମାଜର ଉନ୍ନତି ପାଇଁ ପ୍ରୟାସ ଜାରି ରଖିଥିଲା ବେଳେ ଆଗାମୀ ଦିନମାନଙ୍କରେ ଏହାକୁ ବ୍ୟାପକ କରାଯିବ ବୋଲି ପ୍ରକାଶ କରାଯାଇଛି।
ପରିଚୟ।
ମୁଁ ମନୋଜ କୁମାର ଦାସ, ସଭାପତି, ନୂଆଗାଁ ନେତାଜୀ କ୍ଲବ।
ଆଜି କ'ଣ
ନେତାଜୀ କ୍ଲବ ନୂଆଗାଁ ସହଯୋଗରେ ଗୋଟେ I camp, Shrihari foundation ଆଉ ସାଇ ନେତ୍ରଧାମଙ୍କ ଆନୁକୂଲ୍ୟରେ ଗୋଟେ I camp ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 25ରୁ 30 ଜଣ ପେସେଣ୍ଟ ଏଠି ଆଖି ଟେଷ୍ଟ କରିକି ଯାଇସାରିଲେଣି। ଆଉ ଏଇଟା ବର୍ତ୍ତମାନ 3ଟା 4ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ।
ଆକ୍ଚୁଆଲି ନେତାଜୀ କ୍ଲବ୍ର ଏଇଟା ଥିଲା ଆପଣଙ୍କର କରିବା ପାଇଁ ନା ସେମାନେ?
ହଁ, ନେତାଜୀ କ୍ଲବ ଆଉ ଶ୍ରୀହରି ଫାଉଣ୍ଡେସନ ଦୁଇ ଜଣଙ୍କର ମାନେ ତାଙ୍କର କଥାବାର୍ତ୍ତା ଆମେ ହେଇକି ଗାଁରେ ଗୋଟେ ଲୋକଙ୍କର ସୁବିଧା ସୁଯୋଗ ପାଇବେ, ମାଗଣା ଚକ୍ଷୁ ଚିକିତ୍ସା ପାଇବେ ବୋଲି ଆମେ ଏଇଟା ଗୋଟେ ପରିକଳ୍ପନା କରିକି ଏଇଟା ଷ୍ଟାର୍ଟ କରୁଛୁ।
ଆଚ୍ଛା, ଏଇଟା ସକ୍ସେସ୍ ହେଲା ପରେ ଆଉ ଆ ପରେ ଆଉ କିଛି କରିବା ପାଇଁ ବ୍ୟବସ୍ଥା?
ସକ୍ସେସ୍ ହେଲେ ଆମେ ୟା ପରେ ଆଉ ଆଗକୁ ଆଉ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରିବାକୁ ପ୍ଲାନ୍ କରିଛୁ ଆଉ ଅନ୍ୟାନ୍ୟ।
କେତେ ଜଣ ପ୍ରାୟ ସରିଲେଣି?
ଏବେ ସୁଦ୍ଧା 25ରୁ 30 ଜଣ ଆସିକି ଟ୍ରିଟମେଣ୍ଟ ହେଇସାରିଲେଣି।
ଶ୍ରୀହରି ଫାଉଣ୍ଡେସନର ସଭାପତି ନମିତା ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ମାଗଣା ଚକ୍ଷୁ ଚିକିତ୍ସା ଶିବିରରେ ଡାକ୍ତର ଶୁଭଶ୍ରୀ ଶୁଭଲକ୍ଷ୍ମୀ ଯୋଗଦେଇ ଚକ୍ଷୁ ପରୀକ୍ଷା କରିଥିଲେ।
ତ ଆଜି ଆମର ନୂଆଗାଁ ଶାଳଗାଁରେ ଗୋଟେ I camp କରାଯାଉଛି। ଅବି ଯାକେ ତ ବୋଧେ ପାଖାପାଖି 20-25 ଜଣ ଆସିଛନ୍ତି ପେସେଣ୍ଟ। ତା ଭିତରୁ କିଛି ଜଣଙ୍କର ବାହାରିଛି ମୋତିଆବିନ୍ଦୁ, ତ ଯାହା ବି ହେଲା ତ ଏମିତି ଆଉ।
ସାର୍, କେମିତି ଭିଲେଜ ଥ୍ରୋରେ ଆସିଲେ ନା କୌଣସି ଟ୍ରଷ୍ଟ ଆପଣଙ୍କୁ କୌଣସି ଅର୍ଗାନାଇଜେସନ୍ ଡକେଇଲା ନା ଆପଣ କେମିତି କ'ଣ ସର୍ଚ୍ଚ କଲେ?
ନାଇଁ ଆଜ୍ଞା, ଆମକୁ କୌଣସି ଅର୍ଗାନାଇଜେସନ୍ ଡାକିନାହାନ୍ତି, ଆମେ ନିଜେ ଅର୍ଗାନାଇଜ ଏଇଟା କରିଛୁ।
କୋଉ
ଆମ ସହ ଏଇ ଗାଁର ଯେଉଁ ନେତାଜୀ କ୍ଲବ ଯୁବକ ସଂଘ ଅଛି, ତାଙ୍କର ସହଯୋଗରେ ଆମେ ଏଠି କାର୍ଯ୍ୟକ୍ରମଟି କରିଛୁ।
ଏବେ କେତେ ସମୟ ପର୍ଯ୍ୟନ୍ତ ଚାଲିବ ସାର୍ ଆପଣ?
ଏଇଟା ତ ଆମେ 9ଟାରୁ ଷ୍ଟାର୍ଟ ହେଲା, 3ଟା 4ଟା ପାଖାପାଖି ରହିବ, ଲୋକ ଥିବା ପର୍ଯ୍ୟନ୍ତ।
ଏହି କାର୍ଯ୍ୟକ୍ରମକୁ ନେତାଜୀ କ୍ଲବର ସଦସ୍ୟମାନଙ୍କ ସମେତ ଶ୍ରୀହରି ଫାଉଣ୍ଡେସନର ସଦସ୍ୟ ଓ ସଦସ୍ୟମାନେ ସୁପରିଚାଳନା କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ।